ପାତିଲି ଚିଙ୍ଗୁଡ଼ିର ତରକାରୀଟି ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ୱାଦିଷ୍ଟ ବି ହୋଇଛି। ଚାଲନ୍ତୁ ଏବେ ବିଳମ୍ବ ନକରି ଆମେ ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଏଠି 500 ଗ୍ରାମର ପାତିଲି ଚିଙ୍ଗୁଡ଼ି ନେଇଛି। ନମସ୍କାର, ମୁଁ ଗୀତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ତାକୁ ଏବେ ଭଲ ଭାବେ ମାଛଟିକୁ ବାଛି ନେବି ଆଗ। ମୁଁ ଏଠି ଭଲ ଭାବେ ମାଛକୁ ବାଛିକି ଭଲ ଭାବେ ଧୋଇଦେଲି। ତା ପାଇଁ ଆମର କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ତାକୁ ପକେଇକି ଭଲ ଭାବେ ଟିକେ ଗୋଳେଇକି କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଆପଣମାନଙ୍କୁ ଏଇ ଚିଙ୍ଗୁଡ଼ି ତରକାରୀଟି କେମିତି ଲାଗେ? ଦେଖନ୍ତୁ, ମୁଁ ଚୁଲିରେ କଡ଼େଇଟି ବସାଇ ଦେଇଥିଲି। କଡ଼େଇରେ କିଛି ରିଫାଇନ୍ ତେଲ ପକାଇ ଦେଇଥିଲି। କଡ଼େଇଟି ଗରମ ହୋଇଯାଇଥିଲା। ସେଥିରେ ମୁଁ ଚିଙ୍ଗୁଡ଼ି ଭଜାକୁ ସବୁ ପକାଇଦେଲି। ଚିଙ୍ଗୁଡ଼ିଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜି ନେବା। ଆପଣମାନେ ମାଛ ପକାଇଲା ବେଳେ ମାଛର ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବେ। ଯେପର୍ଯ୍ୟନ୍ତ ତେଲରୁ ଧୂଆଁ ନ ବାହାରିଛି ସେପର୍ଯ୍ୟନ୍ତ ମାଛକୁ ବିଲକୁଲ ବି ପକାଇବେ ନାହିଁ। ଦେଖନ୍ତୁ, ମାଛ ମୁଁ ଗୋଟେ ପଟ ଲେଉଟେଇ ସାରିଲିଣି। ଆଉ ପ୍ରାୟତଃ ଆମର 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମାଛ ଭଜାଟି ଆମେ ତାକୁ କଣ୍ଟିନ୍ୟୁ କରିବା, ଯେପର୍ଯ୍ୟନ୍ତ ମାଛ ଭଜାଟି ବ୍ରାଉନ୍ କଲର୍ ନ ହୋଇଛି। ମାଛକୁ ଏମିତି ଭାବେ ଭାଜିବେ ଯେମିତି ପୋଡ଼ପୋଡ଼ ହେଇକି ଭାଜି ହୋଇଥିବ। ହଁ, ଆପଣଙ୍କ ଆଖିକୁ ବହୁତ ସୁନ୍ଦର ହିଁ ଦେଖାଯାଉଥିବ। ଦେଖନ୍ତୁ, ମାଛ ଭଜାଟି ମୋର ରେଡ଼ି ହୋଇଗଲା। ଏବେ ମୁଁ ତା ପାଇଁ ଆଳୁ କିଛି କାଟି ଦେଇଛି। ସେଇ ସେମ୍ ପ୍ରୋସେସ୍ରେ କଡ଼େଇଟି ବସାଇଦେଲି। କଡ଼େଇରେ କିଛି ମୁଁ ରିଫାଇନ୍ ତେଲ ପକାଇଦେଲି। ଆପଣମାନଙ୍କୁ ଆମ ଓଡ଼ିଆ ରେସିପି ସବୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ। ଏବେ ଆମର କଡ଼େଇରେ ତେଲ ପଡ଼ିଗଲାଣି। ଏବେ ଆମ ତେଲଟି ଗରମ ହୋଇଗଲା। ଏବେ ଆମେ ତା ଦେହରେ ଆଳୁକୁ ସବୁ ପକାଇ ନେବା। ଆଳୁକୁ ହାଲକାସା ଭାଜିଦେବା। ମୁଁ ତା ପାଇଁ ଏଠି ମସଲା ପ୍ରସ୍ତୁତ କରିଛି। ପିଆଜ, ରସୁଣ, ମୁଁ ଏଠି କିଛି କାଶ୍ମୀର ମିର୍ଚ ଗୁଣ୍ଡ ପକାଇ ଦେଉଛି ତରକାରୀର ଟିକେ କଲର୍ ଆସିବା ପାଇଁ। ଆପଣମାନେ ଚାହିଁଲେ ଏଠି ରାଗ ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। ତାପରେ ଏଠି କିଛି କରି ପାଉଡ଼ର ପକାଇଦେଲି। ଆପଣଙ୍କର କ୍ୱାଣ୍ଟିଟି ନେଇ ଆପଣମାନେ ପକାଇବେ। ମୁଁ ଏଠି ମସଲାଟି ବନେଇ ଦେଇଥିଲି, ପିଆଜ, ରସୁଣ ଆଉ ଅଦାର ପେଷ୍ଟଟି। ତାକୁ ଆମେ ଏବେ ଭଲ ଭାବେ ଟିକେ ଗୋଳେଇ ନେବା, ଯେହେତୁ ଲଙ୍କାଗୁଣ୍ଡ କରି ପାଉଡ଼ର ପଡ଼ିଛି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ ଆମ ରେସିପି ସବୁ ଆପଣମାନଙ୍କୁ କେମିତି ଲାଗୁଛି। 2ଟା ଟମାଟୋ ଦେଇଦେଇଛି। ଯେହେତୁ ମାଛ ତରକାରୀ, ଟିକେ ଖଟା ଲାଗିଲେ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଏବେ ଆମେ ତାକୁ ଆଉ ଟିକେ ଗୋଳେଇ ନେବା। ଏବେ ମୁଁ ରାଗ ପାଇଁ 2ଟା ଶୁଖିଲା ଲଙ୍କା ପକାଇଦେଲି। ମାଛ ଭଜାର କଲର୍ଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆଖିକୁ। ଖାଇବା ପାଇଁ କେତେ ରୁଡୁମୁଡିଆ ନ ହୋଇନଥିବ। ଆପଣମାନେ ଆକୁ କେବଳ ପଖାଳରେ ରସୁଣ କଞ୍ଚା ଲଙ୍କା ଟିକେ ପକାଇକି ଛେଚିକି ଖାଇପାରିବେ। ଏବେ ଆମେ ମସଲାଟି ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ତା ଦେହରେ ସବୁ ଚିଙ୍ଗୁଡ଼ିକୁ ଆଗ ପକାଇଦେବା। ପକାଇକି ସେଇ ମସଲାରେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଫ୍ରାଏ କରିନେବା। ଏବେ ମୁଁ ତା ଦେହରେ ପ୍ରାୟତଃ 500 ଗ୍ରାମର ପାଣି ଦେଇଦେଉଛି, ଆପଣମାନେ ଚାହିଁଲେ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପାତିଲି ଚିଙ୍ଗୁଡ଼ିର ତରକାରୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ।